ରାହୁଲ ଗାନ୍ଧୀ ଙ୍କ ପାଇଁ ରାସ୍ତାକୁ ଓଲ୍ହାଇଛି ଜିଲ୍ଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ କୋର୍ଟ 2 ବର୍ଷ ସଜା ଶୁଣାଇବା ସହ ସାଂସଦ ପଦ ରଦ୍ଦ କରିବା ଘଟଣାକୁ ନେଇ ପ୍ରଥମେ ଜିଲ୍ଲା କଂଗ୍ରେସ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରିଥିଲା। ପୁଣି ଥରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଗାନ୍ଧୀ ମୂର୍ତ୍ତି ତଳେ ବସି ସତ୍ୟାଗ୍ରହ କରିଛନ୍ତି ଜିଲ୍ଲାର କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରି ଏକ ଷଡ଼ଯନ୍ତ୍ର କରିବା ସହ ତାନାଶାହୀ ଶାସନ ବିଜେପି କରୁଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ସଂସଦ ଭବନରେ ସର୍ବସମ୍ମୁଖରେ ମୋଦି ସରକାରଙ୍କ କାର୍ଯ୍ୟକଳାପ ଉପରେ ସିଧାସଳଖ ପ୍ରଶ୍ନ କରିବାରୁ କଂଗ୍ରେସକୁ ଭୟ କରି କେନ୍ଦ୍ର ସରକାର ଏଭଳି ପଦକ୍ଷେପମାନ ଆକ୍ରୋଶମୂଳକ ଭାବେ ଗ୍ରହଣ କରୁଥିବାର ଅଭିଯୋଗ କରୁଛି କଂଗ୍ରେସ। ତେଣୁ ଯେତେଦିନ ଯାଏ ନ୍ୟାୟ ନ ମିଳିଛି, ସେତେଦିନ ଯାଏ ସତ୍ୟାଗ୍ରହ ଚାଲିବା ସହ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି ନାରୀ ନେତ୍ରୀ ହାରାବତୀ ଗଣ୍ଡ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, February 7, the day when ରାହୁଲ ଗାନ୍ଧୀଜୀ ଆମକୁ ଶୋ କରିଥିଲେ, ପାର୍ଲାମେଣ୍ଟରେ ରହିକି ମଧ୍ୟ ସମସ୍ତଙ୍କ ପ୍ରେଜେଣ୍ଟରେ ଶୋ କରିଥିଲେ କେମିତିକି ଆମର ମୋଦି, ନରେନ୍ଦ୍ର ମୋଦିଜୀ ଯିଏ ଏବେ ଅଛନ୍ତି ଆମ ଭାରତବର୍ଷରେ, ଯାହାର ସରକାର ଚାଲିଛି, ସେ କେମିତି ଲୋକମାନଙ୍କୁ ଠକିକି, ଲୋକମାନଙ୍କର ଯାହା ବି SBI accounts ହଉ କି ଯାହାର LIC ହଉ, ସବୁ ଠକିକି କେମିତି ବାହାରିଆ ଲୋକମାନଙ୍କୁ ମାନେ ହେଲ୍ପ କରିକି ସେମାନଙ୍କୁ ବାହାର ଦେଶକୁ ପଠାଇବାକୁ ହେଲ୍ପ କରୁଛନ୍ତି, ସେଇ ବିରୋଧରେ ସେ ଦେଖେଇଥିଲେ। ୱିଥ୍ ପ୍ରୁଫ୍, ଫଟୋ ବି ଥିଲା ତାଙ୍କ ସହିତ କି ଏଇ ସକାଶେ ସେମାନେ ତାଙ୍କୁ ହେଲ୍ପ କରିକି ବାହାରକୁ ପଠାଉଛନ୍ତି ଆଉ ଲୋକମାନଙ୍କୁ ହଇରାଣରେ ପକାଉଛନ୍ତି। ଆଉ ସେଇ ଜିନିଷଟା ସେ ଯେତେବେଳେ ଦେଖାଇବାକୁ ଚେଷ୍ଟା କଲେ, ଆଉ ଆମର କୋଶ୍ଚିନ୍ ଥିଲା ରାହୁଲ ଗାନ୍ଧୀଜୀଙ୍କର କି ତାଙ୍କର ସମ୍ପର୍କ କ'ଣ, ତ ସେତିକି ମଧ୍ୟରେ ସେମାନେ ସମ୍ପର୍କ କ'ଣର ଆନ୍ସର ଦେଇପାରିଲେନି। ଆଉ ରାହୁଲ ଗାନ୍ଧୀଜୀଙ୍କ ଉପରେ ସେମାନଙ୍କ ଲାଞ୍ଛନ ଲାଗିଲା କି ମାନହାନି କେସ୍। ମାନହାନି କେସ୍ରେ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି କି କାହାକୁ ଗୋଟେ ଜେଲ୍ ହେବ। ଏଇଟା ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ କି ଏମିତି କେସ୍ ହେଇଛି, ମାନହାନି କେସ୍ ଜଣକୁ ଜେଲ୍ ପାଇଁ ମାନେ ଆଦେଶ ଆସିଛି ଏବଂ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଛି। ଏଇଟା ଟୋଟାଲି ଅନଆକ୍ସେପ୍ଟେବଲ୍, ଆମେ ଆକ୍ସେପ୍ଟ କରିପାରିବୁନି ଅବଭିୟସଲି, କାହିଁକିନା ଏଇଟା ଗୋଟେ ଜେନୁଇନ୍ କଥା ନୁହଁ। ଆଉ ଏବେ ଯେଉଁ ଚାଲିଛି ତାଙ୍କ ପାଇଁ ହିଁ ଚାଲିଛି। ଆମେ ଅଛୁ ରାହୁଲ ଗାନ୍ଧୀଜୀଙ୍କ ସହିତ, ଅଲୱେଜ୍ ରହିବୁ, because ସେ ଆମ ଲିଡର ଆଉ ସେ ଯଦି ଠିକ୍ ଅଛନ୍ତି ଆମେ ଅଲୱେଜ୍ ତାଙ୍କ ସହିତ ରହିବୁ ହିଁ। ନିଶ୍ଚିତ ଭାବରେ ଏବେ ଆପଣ ଦେଖୁଛନ୍ତି ସତ୍ୟାଗ୍ରହ କରୁଛୁ ଆମେ, ଆଉ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ବେଶ କରିକି ଆମ ଯୁବସାଥୀମାନଙ୍କୁ ନେଇକି ଆମେ ନିଶ୍ଚୟ ଓହ୍ଲେଇବୁ ଏବଂ ଆମେ ଚାହୁଁଛୁ ଜଷ୍ଟିସ୍। ଏଇଟା ଗୋଟେ ଠିକ୍ କଥା ନୁହଁ, ଅବଭିୟସ୍ କଥା କି ସେ ଗୋଟେ ଅନନେସେସରି ଥିଙ୍ଗ ଯେଉଁ ମାନେ ଉଠେଇଛନ୍ତି। ଜଣଙ୍କର କ'ଣ ମାନହାନି କେସ୍କୁ ନେଇକି ଏଇସବୁ ଜିନିଷ କରିବା କଥା ନୁହେଁ। ତ ସେଇ ଜିନିଷକୁ ଆମେ ନେଇକି ଆମେ ନିଶ୍ଚିତ ଭାବରେ ଆଉ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମକୁ ଦରକାର ଜଷ୍ଟିସ୍।
ନରେନ୍ଦ୍ର ମୋଦିର ତାନାଶାହୀ ଶାସନ, ଆରଏସ୍ଏସ୍ର ତାନାଶାହୀ ଶାସନ ଉପରେ ଆଜି ସମ୍ବିଧାନର ପ୍ରତି ଯେଉଁ କଳା ଦିବସ ଦେଖାଦେଇଛି, ସେଥିପାଇଁ ଅଖିଳ ଭାରତ କଂଗ୍ରେସ କମିଟି ଦୀର୍ଘ ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛି। କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ, ଏ ସରକାର ବିରୁଦ୍ଧରେ ନାରା ଦେଇଥିଲୁ। ତାପରେ ପ୍ରେସ୍ କନଫରେନ୍ସ ହେଇଥିଲା ସର୍ବଦଳୀୟ, ମହାତ୍ମା ଗାନ୍ଧୀଙ୍କର ତଳେ ଜିଲ୍ଲା କଂଗ୍ରେସ ବସିଥିଲା ଅନଶନ ଏବଂ ଆଜି OBC, ST, SC, minority ତରଫରୁ ଆଜି ଏ ବିଶାଳ ମହାତ୍ମା ଗାନ୍ଧୀଙ୍କର ଚରଣ ତଳେ ଆଜି ସମ୍ବିଧାନ ରକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ଗୁଡ଼ିକରେ ଏଭଳି ଅନଶନ ଚାଲିବ। ସବୁ ବ୍ଲକ ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଜି ଚିଠି କରାଯାଇଛି ଯେ ସେମାନେ ମଧ୍ୟ ତାଙ୍କ ବ୍ଲକ ଗୁଡ଼ିକରେ ଏଭଳି ଅନଶନ ଜାରି ରଖିବେ ଏବଂ ଦୀର୍ଘ ଏକ ମାସ ଧରି ଏଥିପାଇଁ ଏ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରାଯାଉଛି ଯେ ଭାରତ ବର୍ଷରେ ଦୁଃଖର କଥା, ଏ ଯେଉଁ କାୟର ପ୍ରଧାନମନ୍ତ୍ରୀ, ଯିଏ ଗଣତନ୍ତ୍ର ରକ୍ଷା କରିବା ପାଇଁ ଜାଣିନାହିଁ, ଭାରତବର୍ଷରେ ଭାରତର ସମ୍ବିଧାନ ଜାଣିନାହିଁ, ସେ ସାମ୍ବିଧାନିକ ମୁଖ୍ୟ ହେବାର ଅଧିକାର ନାହିଁ। ଶ୍ରୀ ରାହୁଲ ଗାନ୍ଧୀଙ୍କର ପରିବାର ଦେଶ ପାଇଁ ଯେଉଁ ତ୍ୟାଗ, ଆତ୍ମବଳିଦାନ, ତାଙ୍କର ରକ୍ତଦାନ, ଭାରତ ମାଟି ପ୍ରତି ତାଙ୍କର ତର୍ପଣ ରକ୍ତକୁ ଆଜି ଇଏ ମୋଦି ସହ୍ୟ କରିପାରୁନାହିଁ। ସେଥିପାଇଁ ଆଜି ସାରା ଓଡ଼ିଶାର ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଆମର ଫ୍ରଣ୍ଟାଲ ସଭାପତିମାନଙ୍କ ନେତୃତ୍ୱରେ ଆଜି ଏଭଳି ଆୟୋଜନ କରାଯାଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ତାକୁ ସହଯୋଗ କରିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ମୋଦି ସରକାର ଆମ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ମିଥ୍ୟା କେସ୍ କରିକିରି ତାଙ୍କର ଯେଉଁ ସାଂସଦ ରଦ୍ଦ କରୁଛନ୍ତି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ ଭିତରେ ସବୁ ମାନେ ଜିଲ୍ଲା ସଭାପତିଙ୍କର ଇଏରେ ସବୁ ଜିଲ୍ଲାରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ସତ୍ୟାଗ୍ରହ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଗାଁ ମାନେ ଅନଶନ ଏବଂ ଧାରଣା ଆଉ ସତ୍ୟାଗ୍ରହ କରିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।